ହେବେ କଂଗ୍ରେସର ମୁଖିଆ? ଚାଲିଛି ସଭାପତି ଖୋଜା ଅଭିଯାନ। ପିସିସି ସଭାପତି ପାଇଁ ଏବେ ପ୍ରକ୍ରିୟା ଜୋରଦାର ହୋଇଛି। କିଏ ହେବେ ସଭାପତି, ସେ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। ଆଜି ଭୁବନେଶ୍ୱରରେ ଆରମ୍ଭ ହେବ କଂଗ୍ରେସର ମୁଖିଆ ଖୋଜା କସରତ। ୟାରି ଭିତରେ ଆଜି ଆସୁଛନ୍ତି ଏଆଇସିସି ନେତା ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ। ଛତିଶଗଡ଼ ବିରୋଧୀ ଦଳ ନେତା ହେଉଛନ୍ତି ଚରଣ ଦାସ ମହନ୍ତ ଏବଂ ବରିଷ୍ଠ ନେତ୍ରୀ ମୀନାକ୍ଷୀ ନଟରାଜନ ଆଜି ଓଡ଼ିଶା ଆସୁଛନ୍ତି। ରାଜ୍ୟ ନେତାଙ୍କ ସହ ଆଲୋଚନା କରିବା ସହ ଏଆଇସିସିକୁ ରିପୋର୍ଟ ପ୍ରଦାନ କରିବେ। ସକାଳୁ ରାତି ପର୍ଯ୍ୟନ୍ତ ଏହି ଦୁଇ ନେତା କଂଗ୍ରେସ ଭବନରେ ବୈଠକ କରିବେ। ପ୍ରଥମେ ଷ୍ଟିୟରିଂ କମିଟି ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଥିବା ବେଳେ ବିଧାୟକ ଏବଂ ସାଂସଦଙ୍କୁ ପରବର୍ତ୍ତୀ ସମୟରେ ଭେଟି ମତାମତ ନେବେ। ଜିଲ୍ଲା ସଭାପତି ଓ ଛାମୁଆ ସଂଗଠନ ନେତାଙ୍କ ସହ ବି ବୈଠକ ହେବ। ଏହାପରେ କିଛି ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏହି ଦୁଇ ନେତା। ସେପଟେ କଂଗ୍ରେସ ଶିବିରରେ ଆଲୋଚନା ହେଉଛି ଯେ ପିସିସି ସଭାପତି ଦୌଡ଼ରେ ଏବେ ଭକ୍ତ ଦାସ ଓ ମହମ୍ମଦ ମୋକିମଙ୍କ ନାଁ ସର୍ବପ୍ରଥମେ ରହିଛି। ସେପଟେ ଭକ୍ତ ଦାସ କିଛି ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହ ଏକ ତାରକା ହୋଟେଲରେ ବୈଠକ କରିଥିବା ସୂଚନା ମିଳିଛି। ସେହିଭଳି 2 ଦିନ ହେଲା ମହମ୍ମଦ ମୋକିମଙ୍କ ଅନେକ ସମର୍ଥକ ବନ୍ଧୁ ମିଳନ ନାଁରେ ଏକାଠି ହୋଇଥିବା ନଜରକୁ ଆସିଛନ୍ତି। ଏପଟେ ଚର୍ଚ୍ଚା ହେଉଛି, ଏଆଇସିସି ନେତାଙ୍କ ଆଗରେ ଏହି ସମର୍ଥକମାନେ ପିସିସି ସଭାପତି ପାଇଁ ମୋକିମ ଯୋଗ୍ୟ ବୋଲି ଯୁକ୍ତି ବାଢ଼ିବେ। ୟାରି ଭିତରେ ପାଖାପାଖି 40ରୁ ଅଧିକ ନେତା ଛତିଶଗଡ଼ ଯାଇ ଚରଣ ଦାସ ମହନ୍ତଙ୍କୁ ଭେଟି ସଭାପତି ପାଇଁ ଲବି କରିଛନ୍ତି। ଏବେ କିଏ ହେବେ ପିସିସି ସଭାପତି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। Bureau report, Metro TV Odisha.